ନମସ୍କାର, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ। ଆଜି ଆମେ ଏକ ନୂଆ ବିଷୟକୁ ଜାନକାରୀ ଦେବା, ସମସ୍ତଙ୍କୁ ଜଣାଇବା ଏବଂ ସେଇଟା ହେଉଛି ନବଗ୍ରହଙ୍କର ବୃକ୍ଷମାନଙ୍କ ବିଷୟରେ। ନବଗ୍ରହଙ୍କୁ ଆମେ ଠିକ୍ କରିବା ପାଇଁ ବୃକ୍ଷର ମଧ୍ୟ ବ୍ୟବହାର କରିଥାଉ ଏବଂ ଆଜି ଆମେ ଏଇ ବୃକ୍ଷମାନଙ୍କ ବିଷୟରେ ଜାଣିବା, ନବଗ୍ରହଙ୍କର କ'ଣ କ'ଣ ବୃକ୍ଷ ରହିଥାଏ। ପ୍ରଥମତଃ ଆମେ ସୂର୍ଯ୍ୟ ଭଗବାନଙ୍କ କଥା କହିବା, କାରଣ ସୂର୍ଯ୍ୟ ହେଉଛନ୍ତି ବୈଦିକ ଆଷ୍ଟ୍ରୋଲୋଜିର ବା ବୈଦିକ ଜ୍ୟୋତିଷର ହେଉଛନ୍ତି ମୁଖ୍ୟ ଗ୍ରହ ଏବଂ ସୂର୍ଯ୍ୟଙ୍କୁ ରାଜା ବୋଲି ନିଆଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ସୂର୍ଯ୍ୟଙ୍କର ଗଛ ଯେମିତିକି ଆମେ ବେଲକୁ ମଧ୍ୟ, ବେଲ ଗଛକୁ ମଧ୍ୟ ଆମେ ସୂର୍ଯ୍ୟଙ୍କର ବୃକ୍ଷ ବୋଲି ନେଇଥାଉ। ଏବଂ ଆଜି ଆମେ ଗୋଟେ ଜାଣିବା ଶ୍ୱେତ ଅରଖ ଗଛ ବିଷୟରେ। ଶ୍ୱେତ ଅରଖ ଗଛ ଇଏ ମଧ୍ୟ ସୂର୍ଯ୍ୟଙ୍କ ପାଇଁ ବ୍ୟବହାର କରାଯାଏ। ଯଦି ରବି ଗ୍ରହ ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାର ଖରାପ ସ୍ଥିତିରେ ରହିଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଶ୍ୱେତ ଅରଖ ଗଛକୁ ଆମେ ବ୍ୟବହାର କରିଥାଉ। ଶ୍ୱେତ ଅରଖ ଗଛର ପୂଜା ମଧ୍ୟ କରିଥାଉ ଏବଂ ଶ୍ୱେତ ଅରଖରେ ସ୍ୱତନ୍ତ୍ର ଭାବରେ ପ୍ରାଣ ପ୍ରତିଷ୍ଠିତ କରାହେଇକି ଆମେ ମଧ୍ୟ ତା'ର ତାବିଜ ମଧ୍ୟ ଦେଇଥାଉ। ଏସବୁ ବୃକ୍ଷକୁ ମୁଁ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ଶ୍ୱେତ ଅରଖ ଗଛ ଏବଂ ଇଏ ଆମର ଶ୍ୱେତ ଅରଖ ଗଛକୁ ଆପଣ ଯଦି ଦେଖିବେ ପାଖରୁ, ଆର ପତ୍ର ଗୁଡ଼ିକ ବହୁତ ମୋଟା ଦେଖାଯାଇଥାଏ ପତ୍ର ଗୁଡ଼ିକ ଶ୍ୱେତ ଅରଖର, ଏବଂ ଏଥିରେ ମଧ୍ୟ ଫୁଲ ମଧ୍ୟ ଫୁଟିଥାଏ। ଶ୍ୱେତ ଅରଖ ଗଛର ଯେଉଁ ଫୁଲ ହେଇଥାଏ, ଇଏ ଶିବଙ୍କର ବହୁତ ପ୍ରିୟ ହେଇଥାଏ ଏ ଗଛର ଫୁଲ। ଏବଂ ସାଧାରଣ ଭାବରେ ଅରଖ ଗଛ ବିଭିନ୍ନ ଜାଗାରେ ମିଳିଯାଇଥାଏ ଏବଂ ଏ ଶ୍ୱେତ ଅରଖ ଗଛଟି ଏଇଭଳି ଗଛ ହେଇଥାଏ, ଏହାର ବେଶୀ ହାଇଟ୍ ହେଇନଥାଏ, ମ୍ୟାକ୍ସିମମ୍ ଏତିକି ବଡ଼ର ଗଛ ରହିଥାଏ ଶ୍ୱେତ ଅରଖର। ଏବଂ ଶ୍ୱେତ ଅରଖରେ ବିଭିନ୍ନ ପ୍ରକାର ଧଳା ଫୁଲ ମଧ୍ୟ ହେଇଥାଏ। ଅରଖ ଫୁଲ ବିଭିନ୍ନ ପ୍ରକାରର ଆସିଥାଏ ଏବଂ ଶ୍ୱେତ ଅରଖ ଗଛ ହିଁ ଆମେ ଭଗବାନ ସୂର୍ଯ୍ୟଙ୍କର ଗଛ ବୋଲି ମାନିଥାଉ। ଏବଂ ସୂର୍ଯ୍ୟଙ୍କର ଇଏ ବୃକ୍ଷ ସୂର୍ଯ୍ୟ ଭଗବାନଙ୍କୁ ଠିକ୍ କରିବା ପାଇଁ, ସୂର୍ଯ୍ୟ ଭଗବାନଙ୍କର ଯାହା ବି କୁଣ୍ଡଳୀରେ ଖରାପ ରହିଥାଏ, ସୂର୍ଯ୍ୟ ଭଗବାନଙ୍କୁ ଠିକ୍ କରିବା ପାଇଁ ଏ ଗଛର ଚେରକୁ ଏବଂ ଏହାର କାଠ ମଧ୍ୟ ଆମର ଯେତେବେଳେ କର୍ମକାଣ୍ଡ କରାଯାଇଥାଏ, ଆମର ପୂଜା କରାଯାଇଥାଏ, ତାହା ମଧ୍ୟ ପୂଜା ସମୟରେ ଶ୍ୱେତ ଅରଖର ବୃକ୍ଷର କାଠ ଇଏ ନବଗ୍ରହଙ୍କ କାଠରେ ଆସିଥାଏ ଏବଂ ଆଙ୍କୁ ବ୍ୟବହାର କରାଯାଇଥାଏ। ଶ୍ୱେତ ଅରଖର ଚେର ମଧ୍ୟ ଆମେ ବ୍ୟବହାର କରିଥାଉ ସୂର୍ଯ୍ୟ ଭଗବାନଙ୍କୁ ଶାନ୍ତି କରିବା ପାଇଁ। ଏବଂ ଏ ଗଛର ଯେଉଁ ଫୁଲ ହୋଇଥାଏ, ବହୁତ ଛୋଟ ଛୋଟ ଫୁଲ ହୋଇଥାଏ ଏବଂ ଇଏ ଶ୍ୱେତ ରଙ୍ଗର ହିଁ ହେଇଥାଏ। ତେଣୁ ଅରଖ ବିଭିନ୍ନ ପ୍ରକାରର ଥାଏ, କଳା ଅରଖ ବି ଆସେ, ବିଭିନ୍ନ ପ୍ରକାର କଲର୍ ମିଶିକି, ଧଳା ଏବଂ କଳା ମିଶିକି ମଧ୍ୟ ଆସେ। ଏବଂ ଶ୍ୱେତ ଅରଖ ଆମେ ବ୍ୟବହାର କରିଥାଉ କେବଳ ସୂର୍ଯ୍ୟ ଭଗବାନଙ୍କ ପାଇଁ। ଏବେ ଜାଣିବା ଆମେ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ। ସମଗ୍ର ଦେବତାମାନଙ୍କ ଭିତରେ ଯଦି ଶ୍ରେଷ୍ଠ ଗୁରୁ କିଏ ଥାଆନ୍ତି, ତ ଦେବଗୁରୁ ବୃହସ୍ପତିଙ୍କୁ ହିଁ ନିଆଯାଏ। ନୈସର୍ଗିକ ଭାବରେ ସବୁଠୁ ଶୁଭଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଯଷ୍ଠି ବୃକ୍ଷ ଏବଂ କଦଳୀ ଗଛ ମଧ୍ୟ ବୃହସ୍ପତିଙ୍କର ବୃକ୍ଷ। ଏବଂ ଆଜି ଆମେ ଜାଣିବା ବୃହସ୍ପତିଙ୍କର ଆଉ ଏକ ବୃକ୍ଷ, ଯାହାକୁ ଆମେ କହୁଛେ ଅଶ୍ୱତ୍ଥ ବୃକ୍ଷ ବା ପିପଲ ଟ୍ରି। ଅଶ୍ୱତ୍ଥ ବୃକ୍ଷ ମଧ୍ୟ ବୃହସ୍ପତିଙ୍କ ପାଇଁ ଆମେ ବ୍ୟବହାର କରିଥାଉ। ଯଦି କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି କିଛି ମାତ୍ରାରେ ଖରାପ ଥାଏ, କୁଣ୍ଡଳୀରେ ବୃହସ୍ପତି ଦୋଷଯୁକ୍ତ ହେଇକି ଥାଆନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଓସ୍ତ ଗଛ ବା ଅଶ୍ୱତ୍ଥ ଗଛକୁ ଆମେ ବ୍ୟବହାର କରିଥାଉ। ଅଶ୍ୱତ୍ଥ ଗଛର ସଂସ୍କୃତ ନାମ ହେଉଛି ପିପଳ। ପିପଳା ଋଷିଙ୍କ ନାମ ହିସାବରେ ଅଶ୍ୱତ୍ଥ ଗଛକୁ ନାମକରଣ କରାଯାଇଛି। କିନ୍ତୁ ଏ ବୃକ୍ଷଟି ଶନି ଏବଂ ବୃହସ୍ପତିଙ୍କ ପାଇଁ ବ୍ୟବହାର କରାଯାଏ ଏବଂ ପ୍ରକୃତରେ କହିବାକୁ ଗଲେ ଏଇଟା ଦେବଗୁରୁ ବୃହସ୍ପତିଙ୍କର ହିଁ ବୃକ୍ଷ। ଏବଂ ଏ ଗଛଟିର ବହୁତ ଗୁଣ ରହିଛି, ଯାହାକି ଅଶ୍ୱତ୍ଥ ଗଛକୁ ଆମେ ବହୁତ ପବିତ୍ର ବୋଲି ନେଇଥାଉ। ଏମିତି ପୁରାଣରେ ମଧ୍ୟ ବ୍ୟାଖ୍ୟା କରାଯାଇଛି, ସ୍ୱୟଂ ପିପଳା ଋଷି ଏ ଗଛରେ ବାସ କରନ୍ତି ଏବଂ ପିପଳା ଋଷିଙ୍କର ଏ ଗଛ ହେଇଥିବାରୁ ଏ ଗଛରେ ଯିଏ ବି ପରିକ୍ରମା କରିଥାନ୍ତି, 7 ଥର ଅଶ୍ୱତ୍ଥ ପରିକ୍ରମା କରିଥାନ୍ତି, ଶନିଙ୍କର କଷ୍ଟ ମଧ୍ୟ ଦୂରୀଭୂତ ହୋଇଥାଏ ଏବଂ ଏ ଗଛଟିରେ ଦେବତାଙ୍କର ବାସ ହୋଇଥାଏ। ଯଦି ପିପଳା ଗଛ ବା ଅଶ୍ୱତ୍ଥ ଗଛଟି ଦେବାଳୟ ପରିସରରେ ରହିଛି, ତାହେଲେ ତା ଦେହରେ ନିଶ୍ଚିତ ଭାବରେ ଦେବତାଙ୍କର ବାସ ମଧ୍ୟ ରହିଥାଏ ଏବଂ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀଙ୍କର ଭେଟ ମଧ୍ୟ ଏଇ ଅଶ୍ୱତ୍ଥ ଗଛରେ ହେଇଥାଏ ଶନିବାର ଦିନ ସନ୍ଧ୍ୟା ସମୟରେ। ତେଣୁ ଅଶ୍ୱତ୍ଥ ଗଛଟି ବହୁତ ଔଷଧୀୟ ଗଛ ଏବଂ ଏ ବୃକ୍ଷଟି ସବୁଆଡ଼େ ଆମର ଦେଖାଯାଇଥାଏ। ଏବଂ ଅଶ୍ୱତ୍ଥ ଗଛଟିର ଯେଉଁ ପତ୍ର, ଅଶ୍ୱତ୍ଥ ଦୁଇ ପ୍ରକାରର ରହିଥାଏ, ଏକ ଜରି ଓସ୍ତ ମଧ୍ୟ ରହିଥାଏ, ରାଜ ଓସ୍ତ ଏବଂ ନର୍ମାଲ ଅଶ୍ୱତ୍ଥ। ଏଇ ଯେଉଁ ପତ୍ରର ଯେଉଁ ଆଗକୁ ଆସିଛି, ପତ୍ର କିଛି ଆଗକୁ ଝୁଙ୍କି ଆସିଛି।
ଏ ଅଂଶଟି ବହୁତ ଗୁଡ଼ିଏ ପତ୍ରରେ ଛୋଟ ଥାଏ, ତା ମଧ୍ୟ ବଡ଼ ମଧ୍ୟ ଥାଏ। ତ ସେଇ ହିସାବରେ ଆମେ ଗଛଟିକୁ ଭଲ ଭାବରେ ଚିହ୍ନିଥାଉ ଯେ କେଉଁଠି ଓସ୍ତ ଗଛଟି କିପରି ଦେଖିବାକୁ। ଏବଂ ନବଗ୍ରହଙ୍କର ବୃହସ୍ପତିଙ୍କ ପାଇଁ ଓସ୍ତ ଗଛର କାଠ ଏବଂ ଓସ୍ତ ଗଛର ଚେର ମଧ୍ୟ ବ୍ୟବହୃତ କରାଯାଏ। ଏବେ ଆମେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହଙ୍କର ଯେଉଁ ବୃକ୍ଷ ଆସିଥାଏ ଏବଂ ଇଏ ଅପମାରଙ୍ଗ ବୃକ୍ଷ। ଅପମାରଙ୍ଗ ବୃକ୍ଷଟି ଏଇଭଳି ଦେଖିବାକୁ। ଅପମାରଙ୍ଗ ବୃକ୍ଷର ଯେଉଁ ରହିଛି ଗଛର ଡାଳ ଏବଂ ତାର ଚେର, ଇଏ ବୁଧ ଗ୍ରହଙ୍କ ପାଇଁ ବ୍ୟବହାର କରାଯାଏ। ଏବଂ ବୁଧ ଗ୍ରହ ଯଦି କୁଣ୍ଡଳୀରେ କୌଣସି ପ୍ରକାରେ ଶୁଭ ସ୍ଥିତିରେ ନାହାନ୍ତି ଏବଂ ବୁଧ ଗ୍ରହଙ୍କର କୁଣ୍ଡଳୀରେ କିଛି ଖରାପ ସ୍ଥିତି ରହିଛି, ବୁଧ ଗ୍ରହଙ୍କର ସ୍ଥିତି ଯଦି କିଛି କୁଣ୍ଡଳୀରେ ଖରାପ ରହିଥାଏ, ତାହେଲେ ଅପମାରଙ୍ଗ ଗଛର ବୃକ୍ଷର ଚେରକୁ ଏବଂ ଅପମାରଙ୍ଗ ଗଛର ଡାଳକୁ ମଧ୍ୟ ଆମର ପୂଜା ସମୟରେ, ଯେତେବେଳେ ଆମେ କୌଣସି ବେଦିକ ପୂଜା କରୁଛେ, ସେ ସମୟରେ ମଧ୍ୟ ବୁଧଙ୍କ ପାଇଁ ଏହା ବ୍ୟବହୃତ କରାଯାଏ। ଏବଂ ବୁଧ ତାରକ ଗଛ ମଧ୍ୟ ବୁଧଙ୍କ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଅପମାରଙ୍ଗ ଗଛ ମଧ୍ୟ ବୁଧଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ, ତାଙ୍କର ଅଶୁଭତ୍ୱକୁ ଠିକ୍ କରିବା ପାଇଁ ଆମେ ବ୍ୟବହାର କରିଥାଉ। ଏଇଭଳି ଗଛର ପତ୍ର ରହିଥାଏ। ଇଏ ମଧ୍ୟ ବହୁତ ବଡ଼ ଗଛ ହେଇଥାଏ ଅପମାରଙ୍ଗ ଗଛ। ଏବଂ ଏ ଗଛଟି ସବୁଆଡ଼େ ଆମର ବିଭିନ୍ନ ଗାଁ ଗ୍ରାମ ଗହଳି ମାନଙ୍କରେ ଦେଖିବାକୁ ମିଳିଥାଏ। ଏହିପରି ଗଛଟି ହେଉଛି ଅପମାରଙ୍ଗ ଗଛର ଇଏ ବୃକ୍ଷ, ଇଏ ମଧ୍ୟ ତାର ପତ୍ର। ଏବେ ଆମେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ଯଦି କୁଣ୍ଡଳୀରେ ଆମର ମଙ୍ଗଳ ଗ୍ରହ ଖରାପ ସ୍ଥିତିରେ ଥାଆନ୍ତି, ତାଙ୍କ ପାଇଁ ଆମେ ଖଇର ଗଛକୁ ବ୍ୟବହାର କରିଥାଉ ଏବଂ ଖଇର ଗଛ ନବସନ୍ନିଧ ମଧ୍ୟରେ ୟୁଜ୍ କରାଯାଇଥାଏ। ଏବଂ ଇଏ ଯେତେବେଳେ ହୋମ କରାଯାଇଥାଏ, ଖଇରର କାଠକୁ ଆମେ ବ୍ୟବହାର ମଧ୍ୟ କରିଥାଉ ଏବଂ ଖଇର ଗଛର ଚେରକୁ ମଧ୍ୟ ବ୍ୟବହାର କରିଥାଉ। ଜ୍ୟୋତିଷ ଶାସ୍ତ୍ରରେ ଏ ଗଛଟି ବହୁତ ବଡ଼ ଗଛ ମଧ୍ୟ ହେଇଥାଏ ଏବଂ ତାର ଏଇ ଛୋଟ ଛୋଟ ପତ୍ର ମଧ୍ୟ ଖଇର ଗଛର ହେଇଥାଏ ଏବଂ ଖଇର ଗଛ ମଙ୍ଗଳ ଗ୍ରହଙ୍କ ପାଇଁ ଆମେ ବ୍ୟବହାର କରିଥାଉ। ଇଏ ମଧ୍ୟ ଗଛଟି ବୃକ୍ଷଟି ବହୁତ ବଡ଼ ମଧ୍ୟ ନହେଲେ ମଧ୍ୟ ଇଏ ଅଁଳା ଗଛ ଭଳି ପାଖାପାଖି ଗଛ ହେଇଥାଏ ଏବଂ ଖଇରର କାଠକୁ ଆମେ ବ୍ୟବହାର କରିଥାଉ ହୋମ ସମୟରେ ଏବଂ ଇଏ ମଙ୍ଗଳ ଗ୍ରହଙ୍କ ପାଇଁ ହିଁ ବ୍ୟବହାର କରାଯାଏ। ଯଦି ମଙ୍ଗଳ କୁଣ୍ଡଳୀରେ କିଛି ଖରାପ ଅବସ୍ଥାରେ ଅଛନ୍ତି, ଖରାପ ସ୍ଥିତିରେ ରହିଛନ୍ତି, ତାଙ୍କର ପୂଜା ପାଇଁ ଆମେ ଖଇରର କାଠକୁ ବ୍ୟବହାର କରିଥାଉ। ଇଏ ମଧ୍ୟ ଖଇର ଗଛ। ଆଜି ଆମେ ଜାଣିବା ଏବେ ଶୁକ୍ରଦେବଙ୍କ ବିଷୟରେ। ଶୁକ୍ର ଗ୍ରହଙ୍କର ଯେଉଁ ବୃକ୍ଷ ହେଇଥାଏ, ସେ ହେଉଛି ଉଦୁମ୍ବର ଗଛ ବା ଉଦୁମ୍ବର ବୃକ୍ଷକୁ ଆମେ ଏବେ ଉଦୁମ୍ବର ଗଛ ପାଖରେ ହିଁ ଆମେ ଠିଆ ହେଇଛେ। ଇଏ ଉଦୁମ୍ବର ଗଛର ପତ୍ର। ଏବଂ ଶୁକ୍ର ଗ୍ରହ ଯଦି କୁଣ୍ଡଳୀରେ କିଛି କମଜୋର ହେଇଥାଏ ବା ଖରାପ ହେଇଥାଏ, ଅଶୁଭ ସ୍ଥିତିରେ ଥାଏ, ତାହେଲେ ଆମେ ଉଦୁମ୍ବର ଗଛର ଚେର ଏବଂ ଉଦୁମ୍ବର ଗଛର ଚେରକୁ ଆମେ ତାବିଜ ଆକାରରେ ଧାରଣ କରିଥାଉ। ଇଏ ଶୁକ୍ରଙ୍କ ନକ୍ଷତ୍ରରେ ପ୍ରାଣ ପ୍ରତିଷ୍ଠିତ କରାଯାଇ ବ୍ୟବହାର କରାଯାଇଥାଏ। ଏବଂ ଉଦୁମ୍ବର ଗଛର କାଠକୁ ମଧ୍ୟ ଆମେ ନବ ସନ୍ନିଧ ଆକାରରେ ବ୍ୟବହାର କରିଥାଉ ଏବଂ ଏଇଟା ପୂଜା ସମୟରେ ହିଁ ଆମେ ବ୍ୟବହାର କରିଥାଉ। ଉଦୁମ୍ବର ଗଛର କାଠ ଆମର ହୋମ ସମୟରେ, ନବଗ୍ରହଙ୍କର ଯେତେବେଳେ ଆମେ ପୂଜା କରିଥାଉ, ସେଇ ସମୟରେ ଶୁକ୍ରଙ୍କ ପାଇଁ ଇଏ ବ୍ୟବହାର କରାଯାଇଥାଏ। ଏବଂ ଉଦୁମ୍ବର ଗଛର ପତ୍ର ଏଇଭଳି ପତ୍ର ହେଇଥାଏ, ଲମ୍ବା ପତ୍ର ହେଇଥାଏ। ଏ ଗଛ ବହୁତ ବଡ଼ ମଧ୍ୟ ହେଇଥାଏ ଉଦୁମ୍ବର ଗଛର ପତ୍ର। ଏବଂ ଉଦୁମ୍ବର ଗଛ ଆମକୁ ବିଭିନ୍ନ ଉଦୁମ୍ବର ବି କେହି କେହି ଉଦମ୍ବର ବି କେହି କେହି କହିଥାନ୍ତି ଗଛକୁ। ଏ ଗଛଟି ବିଭିନ୍ନ ପ୍ରକାର ଆମର ଜନବସତି ଏରିଆରେ, ଗାଁ ମାନଙ୍କରେ ଦେଖିବାକୁ ମିଳିଥାଏ। ଏଇଟା ହେଉଛି ଶୁକ୍ରଙ୍କର ଗଛ ବା ଉଦୁମ୍ବର ଗଛ ବୋଲି ୟାକୁ କୁହାଯାଇଥାଏ। ଏବେ ଆମେ ଚନ୍ଦ୍ରଙ୍କ ବିଷୟରେ ଜାଣିବା ଏବଂ ଚନ୍ଦ୍ରଙ୍କର ଗଛ ହେଉଛି ପଳାଶ ଗଛ। ଏଇଟି ହେଉଛି ପଳାଶ ଗଛଟି ଏବଂ ପଳାଶ ଗଛ ବହୁତ ବଡ଼ ଆକାରରେ ହେଇଥାଏ। ଗଛଟି ଗୋଟେ ବଡ଼ ମହାବୃକ୍ଷ ଭଳି କହିବାକୁ ଗଲେ ପଳାଶ ଗଛଟି ହେଇଥାଏ ଏବଂ ଏଥିରେ ନାଲି ନାଲି ରଙ୍ଗର ଫଳ, ଏ ଯେଉଁ ଫୁଲ ମଧ୍ୟ ହେଇଥାଏ, ଯେଉଁ ଫୁଲ କି ବାସ୍ନାହୀନ ହେଇଥାଏ। ଏବଂ ପଳାଶ ଗଛଟି ଆମେ ଏଇଭଳି ପତ୍ର, ପଳାଶ ଗଛର ବହୁତ ବଡ଼ ବଡ଼ ପତ୍ର ମଧ୍ୟ ରହିଥାଏ। ପଳାଶ ଗଛକୁ ଚନ୍ଦ୍ରଙ୍କର ଶାନ୍ତି ନିମନ୍ତେ ଆମେ ହୋମ ସମୟରେ ଆମେ ବ୍ୟବହାର କରିଥାଉ। ଯେତେବେଳେ ଆମେ କର୍ମକାଣ୍ଡ କରୁଛେ ବା ପୂଜା ପାଠ କରୁଛେ, ସେ ସମୟରେ ଅଗ୍ନିରେ ହୋମ କରାଯାଏ, ସେ ସମୟରେ ଆମେ ଚନ୍ଦ୍ରଙ୍କ ପାଇଁ ୟାକୁ ବ୍ୟବହାର କରିଥାଉ। ନବଗ୍ରହଙ୍କ ଶାନ୍ତି ନିମନ୍ତେ ଆମର ପଳାଶ ଗଛର ଚେର ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ନବଗ୍ରହଙ୍କର ଶ୍ରେଣୀ ଭିତରେ ଚନ୍ଦ୍ରଙ୍କର ଶ୍ରେଣୀ ସବୁଠୁ ଉନ୍ନତ ମଧ୍ୟ ରହିଥାଏ। ଚନ୍ଦ୍ରଙ୍କୁ ଯେମିତିକି ବୈଦିକ ଜ୍ୟୋତିଷରେ ରାଣୀ ବୋଲି କୁହାଯାଏ, ମନର କାରକ ବୋଲି କୁହାଯାଏ। ଯଦି ଚନ୍ଦ୍ର ଖରାପ ଥାଆନ୍ତି, ତାହେଲେ ମଣିଷର ମନ ଭାରାକ୍ରାନ୍ତ ରହିଥାଏ। ତେଣୁ ଚନ୍ଦ୍ର ଗ୍ରହଙ୍କୁ ଠିକ୍ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟରେ ଆମେ ପଳାଶ ଗଛକୁ ବ୍ୟବହାର କରିଥାଉ। ଇଏ ହେଉଛି ପଳାଶ ଗଛ। ଇଏ ବହୁତ ବଡ଼ ଗଛ ହେଇଥାଏ ଏବଂ ଏଥିରେ ନାଲି ନାଲି ରଙ୍ଗର ଫୁଲ ମଧ୍ୟ ଫୁଟିଥାଏ। ଏହିପରି ଭାବରେ ଏ ଗଛଟି ଦେଖିବାକୁ ହୋଇଥାଏ।
ବର୍ତ୍ତମାନ ଆମେ ଶନି ମହାଗ୍ରହଙ୍କର ବୃକ୍ଷ ବିଷୟରେ ଜାଣିବା, ଯାହାକି ଶମି ଗଛ। ଶମି ଗଛକୁ ଆମେ ଶନିଙ୍କ ପାଇଁ ବ୍ୟବହାର କରିଥାଉ। ଶନିଙ୍କ ପାଇଁ ବାଡ଼ିଅଁଳା ଗଛକୁ ମଧ୍ୟ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ଭାବରେ ଶନିଙ୍କ ପାଇଁ ଶମି ଗଛର ପୂଜା ଆରାଧନା କରାଯାଇଥାଏ। ଶନି ଶାନ୍ତି କରିବା ପାଇଁ ଶମି ଗଛର ପୂଜା କରାଯାଏ। ଶମି ଗଛର କାଠ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ଶମି ଗଛର ଚେର ମଧ୍ୟ ବ୍ୟବହାର କରାଯାଇଥାଏ। ଶମି ବହୁତ ବଡ଼ ବୃକ୍ଷ ହୋଇଥାଏ ଏବଂ ଏ ଗଛରେ ସାଧାରଣତଃ କଣ୍ଟା ଦେଖିବାକୁ ମିଳିଥାଏ ଏବଂ ଶମି ଗଛର ଯେଉଁ ପତ୍ର, ଇଏ ବହୁତ ଛୋଟ ଛୋଟ ପତ୍ର ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ଗଛର ପତ୍ରଟି ଯଦି ଦେଖିବେ, ଇଏ ଏକ ଅଁଳା ଗଛର ପତ୍ର ଭଳି ହେଇଥାଏ ଏବଂ ଶମି ଗଛ ନର୍ମାଲି ବିଭିନ୍ନ ଜାଗାରେ ଆମକୁ ଦେଖିବାକୁ ମିଳିଥାଏ, କଣ୍ଟାଯୁକ୍ତ ଗଛଟି। ଏବଂ ଶମି ଗଛର ଇଏ ପତ୍ରଟି ବହୁତ ଛୋଟ ପତ୍ର ମଧ୍ୟ ହେଇଥାଏ ଶମି ଗଛର ପତ୍ର। ଏବଂ ଏ ଗଛଟି ଆମର ଶନିଙ୍କ ଉଦ୍ଦେଶ୍ୟରେ, ଶନି ଭଗବାନଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଏ ଗଛର ବୃକ୍ଷର କାଠ ହଉ, ତାର ଚେର ମଧ୍ୟ ବ୍ୟବହାର କରାଯାଇଥାଏ। ଏବେ ଜାଣିବା ଆମେ ରାହୁ ମହାଗ୍ରହଙ୍କ ବିଷୟରେ। ରାହୁ ଗ୍ରହଙ୍କ ପାଇଁ ଆମେ ଦୁବକୁ ବ୍ୟବହାର କରିଥାଉ ଏବଂ ଦୁବ ଏକ ସାଧାରଣ ଆଉ ବହୁତ ପବିତ୍ର ଗଛ ହୋଇଥାଏ। ଦୁବର ପୂଜା ଆମେ ଯେକୌଣସି ପୂଜା କରିଥାଉ ଗୃହମାନଙ୍କରେ, ଶୁଭତା ପାଇଁ ଆମେ ଦୁବକୁ ବ୍ୟବହାର କରିଥାଉ, ଯାହାକି ରାହୁଙ୍କର ବୃକ୍ଷ ଅଟେ। ଏବଂ ନବଗ୍ରହଙ୍କର ଯେତେବେଳେ ଆମେ ହୋମ କରିଥାଉ ବା ପୂଜା କରିଥାଉ, ରାହୁଙ୍କ ଉଦ୍ଦେଶ୍ୟରେ ଆମେ ଦୁବକୁ ବ୍ୟବହାର କରିଥାଉ ଏବଂ ଦୁବକୁ ମଧ୍ୟ ଆମର ହାୱନ ସାମଗ୍ରୀ ଯେତେବେଳେ ହୋମ କରାଯାଉଛି, ସେ ସମୟରେ ମଧ୍ୟ ନବସନ୍ନିଧ ମଧ୍ୟରେ ଆମେ ତାକୁ ବ୍ୟବହାର କରିଥାଉ। ଏବଂ ଦୁବ ଗଛଟି ବହୁତ ଛୋଟ ହୋଇଥାଏ, ଇଏ ଏକ ଘାସ ପ୍ରଜାତିର ଗଛ ଏବଂ ଇଏ ଏଇଭଳି ଛୋଟ ଛୋଟ ହେଇକି ମଧ୍ୟ ରହିଥାଏ, ଯାହାକୁ ଆମେ ରାହୁଙ୍କ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଏବେ ଜାଣିବା କେତୁଙ୍କ ବିଷୟରେ। କେତୁ ମହାଗ୍ରହଙ୍କର ଯେଉଁ ବୃକ୍ଷ, ସିଏ ହେଉଛି କୁଶ। କୁଶର ବ୍ୟବହାର ଆମେ କେତୁଙ୍କର ଶାନ୍ତି ପାଇଁ, କେତୁଙ୍କ ଉଦ୍ଦେଶ୍ୟରେ ଆମେ କରିଥାଉ। ଇଏ ହେଉଛି କୁଶ ଗଛଟି ଏବଂ କୁଶ ଏକ ଘାସ ପ୍ରଜାତିର ବୃକ୍ଷ, ଯାହାକି ଏଇଭଳି ଭାବରେ ହେଇଥାଏ। ଏବଂ କୁଶ ଗଛକୁ ଆମେ ବ୍ୟବହାର କରିଥାଉ ବିଭିନ୍ନ ପୂଜା ପାର୍ବଣ ସମୟରେ। ଆମର ପୁରୋହିତମାନେ, ବ୍ରାହ୍ମଣ ଦେବତାମାନେ ଆକୁ ବ୍ୟବହାର କରିଥାନ୍ତି କୁଶ ଗଛକୁ। ଏବଂ କୁଶ ଗଛ ଆମର ଗ୍ରହ ଶାନ୍ତି କରିବା ପାଇଁ, କେତୁଙ୍କ ଉଦ୍ଦେଶ୍ୟରେ, କେତୁ ଗ୍ରହଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଆକୁ ବ୍ୟବହାର କରାଯାଇଥାଏ। ଏବଂ କୁଶ ଗଛଟି ସାଧାରଣତଃ ଭାବରେ ବହୁଳ ଭାବରେ ନଦୀ ଇତ୍ୟାଦି କୂଳମାନଙ୍କରେ ଦେଖାଯାଇଥାଏ। ଏ ଗଛଟି ଏକ ଘାସ ପ୍ରଜାତିର ଗଛ, ଯାହାର ଉଚ୍ଚତା ଏତିକି ହାଇଟ୍ ପର୍ଯ୍ୟନ୍ତ ରହିଥାଏ ଏବଂ ଏ ଗଛଟିର ବ୍ୟବହାର ଆମେ ବିଭିନ୍ନ ସମୟରେ କେତୁଙ୍କୁ ଠିକ୍ କରିବା ପାଇଁ କରାଯାଇଥାଏ। ଆଜି ଆମେ ଏ ଭିଡ଼ିଓରେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ନବଗ୍ରହଙ୍କର ବୃକ୍ଷ ବିଷୟରେ ଜାଣିଲେ ଏବଂ ଅନ୍ୟାନ୍ୟ ନବଗ୍ରହଙ୍କର ଯେଉଁ ବୃକ୍ଷ ଅଛି ତାହା ମଧ୍ୟ ଆମେ ଜାଣିବା ଏବଂ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଗ୍ରହଙ୍କ ଉଦ୍ଦେଶ୍ୟରେ ନବଗ୍ରହଙ୍କର ବୃକ୍ଷ ବିଷୟରେ ଆମେ ଆଜି ସାମ୍ୟକ ଭାବରେ କିଛି ଜାଣିପାରିଲେ। ଏବଂ ଆମର ଏଇ ଯେଉଁ ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଜ୍ଞାନବର୍ଦ୍ଧକ କିଛି ଭିଡ଼ିଓ ଆମେ ନିଶ୍ଚିତ ଆପଣଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ତରଫରୁ ଆପଣ ଦେଖିପାରିବେ। ଏଇ ଚ୍ୟାନେଲଟିକୁ ଆପଣ ମହର୍ଷି ପାରାଶରର ବେଦିକ ଟ୍ରଷ୍ଟର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆମର ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିକି ରଖନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆମେ ଆପଣଙ୍କ ଉଦ୍ଦେଶ୍ୟରେ ଛାଡ଼ୁଛୁ, ଆପଣ ସହଜରେ ତାକୁ ଦେଖିପାରିବେ। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।